ଭାରି ପାପ, ମୁଁ ଛୁଏନି।
ବହୁତ। ଏଇଟା ଆମର ଆଜି ହାରଭେଷ୍ଟ।
ବନ୍ଧୁକ ରଖିଦିଅ, କେତେବେଳେ ଝଗଡ଼ା ଫଗଡ଼ା କଲେ ରାତିରେ ଡୋ।
ମୋର ହେଉଛି lunch platter. Oh my God, oh, look at your dance. ତ first question, are you ready? ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ଖୁସିରେ ଥିବେ। ତ ମୋର ଖୁସିର ଦିନ ଆଉ ଗୋଟେ ଦିନ ମାତ୍ର, କାଲି ଯାଉଛି ମୋ ସାଙ୍ଗ। ତ ଆଜି ଆମର କରିବାର ଅଛି ମଟନ୍ ଭୋଜି। ମଟନ୍ ଭୋଜିରେ ଆଜି ମାନେ ମଟନ୍ ଏପର୍ଯ୍ୟନ୍ତ ଆସିନି, ହେଲା କି ଆମେ ଯାଉଛୁ ଏବେ ଆଣିବା ପାଇଁକା। ତ ଆଜି ନାନୀଙ୍କ ହାତରେ ବନିବ ଅସମ ଅସମ ମଟନ୍। ଆପଣମାନେ ଯେମିତି ଦେଖିଛନ୍ତି, କାଲି ଆସିକି ନାନୀ ଆଉ ଶ୍ଲୋକ ପହଞ୍ଚି ଯାଇଛନ୍ତି, ମାନେ ଶ୍ଲୋକ ଯାଇଥିଲା ତା ସାଙ୍ଗ ଘରକୁ। ତ କାଲି ମୁଁ ଭାବିଥିଲି ଶ୍ଲୋକ ସାଙ୍ଗରେ ଗୋଟେ Q&A କରିବି, ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଥିଲା, କିନ୍ତୁ କାଲି ହେଇପାରିଲାନି। ଆଜି ଭାବୁଛି କରିଦେବି ବୋଲି, କାହିଁକିନା କାଲି ଏମିତି ସେମାନେ ପଳେଇବେ। ତ ଏଇଆ, କିନ୍ତୁ ଏବେ ସକାଳୁ ମୁଁ ଯିବି ଏନେ ମଟନ୍ ଆଣିବା ପାଇଁ। ମୁଁ ସକାଳୁ ଉଠିକି ରେଡ଼ି ହେଇସାରିଛି, ବ୍ରେକଫାଷ୍ଟ ଆମ ସରିଯାଇଛି। ସୁଇଟି ଆଜି ଗୋଟେ ବଢ଼ିଆ ବନେଇଲା, ଗୋଟେ ମ୍ୟାଗି ଚାଉମିନ୍ ଗୋଟେ କ'ଣ ବନେଇଲା, ବହୁତ ହି ଅସମ, ବହୁତ ହି ଡେଲିସିୟସ୍ ଥିଲା। ତ ଏଇଆ, ଜିଜୁଙ୍କୁ ମୁଁ ୱେଟ୍ କରିଛି, କାହିଁକି ନା ଜିଜୁ ଟିକେ କାମ ସାରିଲେ ଆମେ ଦୁଇ ଜଣ ଯିବୁ ମଟନ୍ ଆଣିବା ପାଇଁ। ନହେଲେ ମୁଁ ଭାବୁଛି ଚାଲିକି ପଳେଇବି, ପାଖରେ ହିଁ ଅଛି। ସୁଇଟି ଟିକେ ବିଜି ଅଛି। ଆଉ ସକାଳୁ ସକାଳୁ ଗାର୍ଡ଼େନରେ କିଛି ବି ମୋର କାମ ଆଜି ନାହିଁ, କାହିଁକି ନା ରାତିରେ କାଲି ଜୋରଦାର ବର୍ଷା ହେଇଯାଇଛି। ତ ମୁଁ ଖାଲି ଆଜି ଏନ୍ଜୟ କରିବା ପାଳି, ଆଜି କିଛି କୌଣସି ମୋର କାମ ହିଁ ନାହିଁ। ଆଉ ହାରଭେଷ୍ଟ ତ ମୁଁ ଯେମିତି କହିଲି ମୁଁ କରିଦେଇଛି, ଏବେ ତ କିଛି ହାରଭେଷ୍ଟ ବି ମାନେ ଏତେଟା ହେଇନି। ସପ୍ତାହକୁ ଥରେ ହାରଭେଷ୍ଟ କରିବାଟା ହେଉଛି ବେଟର୍। ଆଉ ପୁଣି ଏନେ ଯିବୁ, ଯାଇକି ଆସିଲେ ମଟନ୍ କରିବୁ। ତ ମୁଁ ସେଥିପାଇଁ ଭାବିଲି ଟିକେ ଫ୍ରି ଟାଇମ୍ ମିଳିଛି ଯେହେତୁ, ମୁଁ ଟିକେ ଗାର୍ଡ଼େନରେ ଟାଇମ୍ ସ୍ପେଣ୍ଡ କରିଦିଏ। ଆଉ ଆମେ ଆସିଲେ ମାନେ ପଣ୍ଡାବାବୁ ଯିବେ ଡକ୍ଟର ପାଖକୁ, ତାଙ୍କର ବ୍ୟାକ୍ ପେନ୍ ପୁରା ସିଭିୟର୍ ହେଇଯାଇଛି, ମାନେ ସେ ଅଫିସ୍ କାମ ବି କରିପାରୁନାହାନ୍ତି। ଯେଉଁ ୱାର୍କ ଫ୍ରମ୍ ହୋମ୍ ହେଲା ଠାରୁ ଏତେ କାମ ପ୍ରେସର୍ ବଢ଼ିଯାଇଛି ସାଙ୍ଗମାନେ, ମାନେ କହିବାକୁ ଗଲେ ଗୋଟେ ଭଲ ବି ଗୋଟେ ଖରାପ ବି। ମାନେ କ'ଣ ଭଲଟା ହେଲା କ'ଣ ନା ପଣ୍ଡାବାବୁ ସବୁବେଳେ ଘରେ ରହୁଛନ୍ତି ଯେତେବେଳେ ବି, ମାନେ ମୋତେ ଆଗରୁ ବହୁତ ଏକା ଲାଗୁଥିଲା ଇଏ ଯେତେବେଳେ ଅଫିସ୍ ପଳାଉଥିଲେ, ଏବେ ଏତେଟା ଲାଗୁନି। କିନ୍ତୁ ଯେତେବେଳେ ସେ ଅଫିସ୍ ଯାଉଥିଲେ ନା, ସେ ସେତେବେଳେ ନା ପ୍ରାୟ ମାନେ ତାଙ୍କ ଅଫିସରେ ମାନେ ଏତେ ବଢ଼ିଆ ୱାର୍କିଂ କଲଚର୍, ଅଫିସ୍ କାମ ସାଙ୍ଗେ ସାଙ୍ଗେ ସେ ଜିମ୍ କରନ୍ତି, ସେଠି ଯେଉଁ ଟେବୁଲ୍ ଟେନିସ୍ ଖେଳନ୍ତି, ଆଉ ସେଠି ସୁଇମିଂ ଫୁଇମିଂ ବି ବହୁତ ବଢ଼ିଆ ଅଛି। ମାନେ ଅଫିସରେ ଫ୍ୟାସିଲିଟି, ଏକ୍ସରସାଇଜ୍ ବହୁତ ବଢ଼ିଆ ସେ ମାନେ ସେଠି ସବୁ ଅଛି। ତ ମିଶିକି ସବୁ କଲିଗ୍ ମାନେ ଯାଆନ୍ତି, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସେଠି ଏକ୍ସରସାଇଜ୍ କରନ୍ତି, ସୁଇମିଂ କରନ୍ତି, ତାପରେ ମାନେ କ'ଣ ଇଦର ଅଫିସ୍ କାମ କରନ୍ତି, ନହେଲେ ଲାଷ୍ଟ ବେଳକୁ କରିକି ଘରକୁ ପଳେଇ ଆସନ୍ତି। ତ ଏଇଟା ଥିଲା ତାଙ୍କର ଆଗରୁ। ଏବେ ଯେହେତୁ ଘରୁ କାମ କରୁଛନ୍ତି ନା, ଗୋଟେ ଲୟରେ ସେ ବସୁଛନ୍ତି ସକାଳ ମାନେ 8ଟା 9ଟା ବେଳକୁ ବସି ପଡ଼ୁଛନ୍ତି, ଏକା ବେଳକେ 6ଟା 7ଟା ତାଙ୍କର ଗୋଟେ କାମ ରହୁଛି ନା। ଇଏ ଗୋଟେ ଲୋକ ଏମିତି ଅଫିସ୍ କାମ ସରିଲା ପରେ ବି ସେ କରୁଥାନ୍ତି, କିଛି କିଛି ଗୋଟେ ରିସର୍ଚ୍ଚ କରୁଥାନ୍ତି, ନହେଲେ କାମ କରୁଥାନ୍ତି। ତ ସେଇଥିପାଇଁ ତାଙ୍କର ପୁରା ସିଭିୟର୍ ବ୍ୟାକ୍ ପେନ୍ ବାହାରି ଯାଇଛି। ତ ସେଠୁ ତାପରେ ପୁଣି ଯେଉଁ ପଡ଼ିଗଲା ବ୍ୟାକ୍ ଟୁ ବ୍ୟାକ୍ ଟ୍ରିପ୍ସ, ଏମିତି ପେନ୍ ହେଉଛି ନା, ମୋତେ କହୁଛନ୍ତି ମୋ ବ୍ୟାକ୍ ଉପରେ ଚଢ଼, ମାନେ ମୁଁ ଚଢ଼ିଲେ ସେ ମୋ ପ୍ରେସରଟା ନେଇପାରୁଛନ୍ତି। ମାନେ ବାପା ଭାବି ପାରୁଥିବେ କେତେ ଜୋରେ ପେନ୍ ହେଉଛି। ତ ବେଟର୍ ମୁଁ ତାଙ୍କୁ ନା ମାନେ ପୁରା ଆସିଲା ପରେ ଟ୍ରିପ୍ରୁ ନା ମୁଁ ଘରେ କିଛି କିଛି କାମ କରୁଥିଲି, ମାନେ ଯେମିତି ଯେଉଁ ଗରମ ପାଣି ସେକ ଦେବା, ମସାଜ କରିବା, ଷ୍ଟ୍ରେଚିଂ କରିବା ସବୁ କରୁଥିଲେ, କିନ୍ତୁ ତାଙ୍କର କିଛି କମୁନି। ତ ବେଟର୍ ହେଉଛି କିଛି ଅଧିକା ହେବା ଆଗରୁ ଡକ୍ଟରକୁ ଦେଖେଇଦେବା। ତ ଯାଉଛନ୍ତି ଆଜି ଡକ୍ଟରଙ୍କ ପାଖକୁ। ଏଇଠି ଆମର ଅଛନ୍ତି ଆଶିଷ ପଟେଲ କରିକି ଜଣେ, ମାନେ ଇଣ୍ଡିଆନ୍ ଡକ୍ଟର ହିଁ ଅଛନ୍ତି। ତ ସେଇଠିକୁ ଯିବେ, ଯଦି ସେଠି ସେ MRI କ'ଣ କରିବାକୁ କହିବ ତାହେଲେ ବୋଧହୁଏ ଯାଇକି କରିବେ, କିନ୍ତୁ ଆଗ ଆଜି ଯାଇକି ଦେଖିକି ଆସନ୍ତୁ। ତ ନାନୀ ଯେହେତୁ ଆସିକି ଅଛନ୍ତି, ଆମର ଆଜି ରୋଷେଇର ଆଉ କିଛି ଚିନ୍ତା ନାହିଁ। ରୋଷେଇରେ ଆଜି ନାନୀ ବନେଇବେ ମଟନ୍, ମୁଁ ବନେଇଥାନ୍ତି, କିନ୍ତୁ ଜିଜୁ ଆଗରୁ ନାନୀଙ୍କ ହାତର ମଟନ୍ ଖାଇଛନ୍ତି, ତ ତାଙ୍କର ଲୋଭ ଅଛି ନାନୀଙ୍କ ହାତର ମଟନ୍ ଖାଇବା ପାଇଁକା। ଆଉ ଟୁ ବି ଭେରି ଫ୍ରାଙ୍କ, ମୋତେଟା ମାନେ ମୋ ହାତରେ ଏତେଟା ରୋଷେଇ ଭଲ ହୁଏନି, ବହୁତ କମ୍ ରୋଷେଇ ଭଲ ହୁଏ। ଯେମିତି ଆମର ଅଥେଣ୍ଟିକ୍ ଖାଇବା ହେଲା, ଇଣ୍ଡିଆନ୍ ଖାଇବା, ବେସର ହେଲା, ଶାଗ ହେଲା, ଏଗୁଡ଼ାକ ମାନେ ଜିଜୁ କହନ୍ତି ଯେ ମୋ ହାତରେ ଭଲ ହୁଏ। ଆଉ ଏ ଆଇଁଷ ଫାଇଁଷ ସିଏ ବହୁତ ଭଲ କରନ୍ତି, ନହେଲେ ନାନୀ କରନ୍ତି। ତ ଆଜି ତାଙ୍କର ଫରମାଇଶ ଅଛି ନାନୀଙ୍କ ହାତର ମଟନ୍ ଖାଇବା ପାଇଁକା। ବହୁତ ଦିନ ହେଲାଣି ସେମାନେ ଏକାଠି ରହିଛନ୍ତି ନା, ନାନୀଙ୍କ ହାତର ଖାଇବା ଖାଇଛନ୍ତି, ତ ତାଙ୍କୁ ବହୁତ ପସନ୍ଦ ଆସିଛି। ନୋ ୱେରିଜ୍, ମୋତେ ତ ଖାଲି ରେଷ୍ଟ ଦରକାର, ଖାଇବା ଦରକାର, ଆଉ ଗୋଟେ ଦିନର ଖୁସି ମୋର। ପଳେଇଲେ ସେମାନେ, ବ୍ୟାକ୍ ଟୁ ବ୍ୟାକ୍ ଲାଇଫ୍, ମାନେ ଯେଉଁ କ'ଣ କହନ୍ତି ଯେଉଁ ଘଟିଆ ଲାଇଫ୍, ଏକା ଲାଇଫ୍ ମୋତେ ବିଲକୁଲ ପସନ୍ଦ ଲାଗେନି ଏକା ରହିବା ପାଇଁକା। କିଛି କଥା ନାହିଁ, ମୁଁ ଯାଉଛି ଜିଜୁଙ୍କୁ ଡାକିକି ଯାଏ ମଟନ୍ ନେଇ ଆସ। ଯଦି ସେ ନ ଯିବେ ପୁଣି ମୋତେ ଏକା ଯିବାକୁ ପଡ଼ିବ ନା ସାଙ୍ଗମାନେ, ଡେରି ହେଇଗଲାଣି।
ନାଲି ବି ପଡ଼ିନି, କିଛି ବି ହେଇନି। ତାକୁ ଦିନ ଯାକ ତା ସାଙ୍ଗେ କଥା ହେଇନାହାନ୍ତି, ଝଗଡ଼ା ଲାଗିଛନ୍ତି, ତାକୁ ବିଲକୁଲ ସୁଇଟିକୁ କିଛି ବି କହୁନାହାନ୍ତି, ସୁଇଟି କିଛି କହିଲେ ଆନ୍ସର ଦଉନାହାନ୍ତି। ବିଚରାର ପୁରା ଦିନ ମୁହଁ ଶୁଖେଇ ଶୁଖେଇ ଯାଇଛି, ତା ସ୍ୱାମୀ ତା ସାଙ୍ଗେ କଥା ହଉନାହାନ୍ତି ବୋଲିକା। ଏମିତି ଗୋଟେ ନିଜର କିଛି ଦେଖୁନାହାନ୍ତି। କହିଦେଲି ଯା ତମ ଶାଶୁ ମାରିବେ।
ମାଂସ ଖାଇନି ଭାଇ, ଭେଜ ଲୋକ।
ଭାରି
ପଶୁ ହତ୍ୟା ଭାରି ପାପ, ମୁଁ ଛୁଏନି।
ବହୁତ ଏଇ ପୁରା ସତ୍ୟବାନ, ଏ ଯୁଗର ସତ୍ୟବାନ। କି ସତ କଥାରେ ବାବା। ଏପଟେ ତ କିଛି ଜାଗା ନାହିଁ। ଓ ଆଚ୍ଛା, ପାର୍କିଂଟା ତ ଏଇଟା ଆମ ଘର ପାଖରେ ଥିଲା। ଆସିଗଲୁ ଆମେ ମଟନ ନେଇକିରି। ଖାସି ମାଂସ ଝୋଳ ଆଜି ହବ, ଖାସି ମାଂସ ଝୋଳ।
ହେ ଭଗବାନ, ରକ୍ଷା କର, କଳିଯୁଗ।
ଜିଜୁଙ୍କର ଫରମାଇଶରେ ଆଜି ବନା ହଉଛି ଖାସି ମାଂସ ଝୋଳ। ଆଉ ତାଙ୍କ ଆକ୍ଟିଂ ଦେଖ ନା ଜିଜୁ।
ପଶୁ ହତ୍ୟା କରି ଖାଉଛ, ଭଗବାନ ସହିବେନି।
ଆଚ୍ଛା, ତମେ
ସେଇଥିପାଇଁ ତ ଏ ଭାଇରସ ଆସୁଛି, କରୋନା ଭାଇରସ।
ଓ ମାଇ ଗଡ। ଏ ଯୁଗର ନରେନ୍ଦ୍ର ମୋଦି ଇଏ।
ଆଉ କଣ କଣ ମାଛ ମାଂସ ଗୁଡାକ ଖାଉଛ ଶୁଖେଇ ଶୁଖେଇ। ଛି।
ଶୁଖେଇ ଶୁଖେଇ।
ଆଉ ରଖିଦଉଛ 2-4 ଦିନ।
ଖାସି ମାଂସ କଟା ହେଲା ସାଙ୍ଗେ ସାଙ୍ଗେ ସେ କହିଲା ପୁରା ଫ୍ରେଶ, ପୁରା ଫ୍ରେଶ ମାଂସ। ଆଉ ଜିଜୁ ଆଜି ପୁରା ଫରମାଇଶ କରିଛନ୍ତି ନାନୀ ବନେଇବେ। କି ମୋ ହାତରେ ଖାଇବା ତମକୁ ରୁଚୁନି? ଆଁ?
କୋଉଦିନ ଲୁଣ ପକଉନ, କୋଉଦିନ ଲଙ୍କା ଅଧିକ ପକଉନ, କୋଉଦିନ ମସଲା ନାହିଁ, କଣ ଖାଇବ?
ତମେ ଶୁଣ, ପୁଣି ସତ କଥା କହିଲ। ଆମ ଘରେ ତ ଲଙ୍କା ବିଲକୁଲ ପଡ଼େନି। ମୁଁ ସେଇଥିପାଇଁ ଲଙ୍କା ଗଛ ଲଗେଇଛି ତୋଳିକି ଖାଇବି ବୋଲିକା। ପଣ୍ଡାବୁ ଲଙ୍କା କିଣିବାକୁ ବି ମନା କରିଦଉଛନ୍ତି, ସେ ଅଖାଦ୍ୟ ଆମ ଘରକୁ ଆସିବନି।
ଲୁଣ ଫୁଣ ବି ପଡୁନି ନା ଦିନେ ଦିନେ।
ଲୁଣ ବି ପଡୁନି? ଲୁଣ ମାନେ କଣ?
କୋଉଦିନ ଡବଲ ପଡିଯାଉଛି, କୋଉଦିନ ପଡୁନି।
ନିଜ କଥାଟା କହିଦଉଛି କି?
ନିଜ ହଉ କି ଅଲଗା ହଉ, ତମ ଘରେ ଯୋଉଟା ହଉଛି କହୁଛି।
ଆଚ୍ଛା, ତ ଜିଜୁଙ୍କର ବହୁତ ଭରସା ନାନୀଙ୍କ ଉପରେ ମୋ ଛଡ଼ା। ଏଇଠି କିଙ୍ଗସବରି। ତ କିଛି କଥା ନାହିଁ, ଆଜି ନାନୀ ବନଉଛନ୍ତି ମାଂସ ଝୋଳ, ଖାସି ମାଂସ ଝୋଳ। ଆମେ ଯାଇକି ନେଇ ଆସିଲୁ। ତ ଏଇଟା କ'ଣଟା ସତରେ ମ?
ଗୁଳି।
ନା ମ।
That is ଗୁଳି।
ଏ ଭାଇ, କୋଉଠୁ ଆସିଲା ଏଇଟା?
ପଣ୍ଡାକୁ ବନ୍ଧୁକ ରଖିଦିଅ, କେତେବେଳେ ଝଗଡ଼ା ଫଗଡ଼ା କଲେ ରାତିରେ ଡୋ ଦେଖିକିରି ରହ। ଟାଇମରେ ଚାହା ଫା ଟିକେ ଦଉଥାଅ, ଗୋଡ଼ ଫୋଡ଼ରେ ତେଲ ଫେଲ ଲଗାଉଥାଅ ତାଙ୍କୁ, ନହେଲେ କେତେବେଳେ ଢୋ କରିଦେବେ।
ଏଇ ସତରେ ମତେ ଡର ମାରିଲାଣି। କଣ ୟା ଭିତରେ ଏଇଟା ସତରେ କୋଉଠୁ ଆସିଲା? ଭଗବାନ, କି ଯୁଗ ହେଲା, ଗାଡି ଭିତରେ ବନ୍ଧୁକ ଗୁଳି ବାହାରୁଛି। ହଉ, ଚାଲନ୍ତୁ ଯିବା। ନାନୀ ତ ସବୁ ପ୍ରିପାରେସନ କରିକି ରଖିଦେଇଥିବେ। ଆଜି ଜିଜୁଙ୍କର ଭୋଜି। କିନ୍ତୁ ଜିଜୁ, ତମେ ଗଲା ଆଗରୁ ମତେ ଯୋଉ ବିରିୟାନୀ କରିକି ଯିବ। ତୁମ ହାତର ବିରିୟାନୀ ମତେ ବହୁତ ପସନ୍ଦ ଯେ।
ଓକେ।
ମ୍ୟାରିନେଟ୍ କରିକି ରାତିଠୁ ରଖିଦେଇଛନ୍ତି, ଆଜି ବନେଇବେ କି କାଲି ବନେଇବେ, ହି ନୋସ୍। ଚାଲନ୍ତୁ ଯିବା, ମାଉଁସ ଝୋଳ ଖାଇବା। ଆମେ ଆସିଲା ଭିତରେ ନାନୀ ତ ସବୁ ପ୍ରିପାରେସନ୍ କରିକି ରଖିଦେଇଛନ୍ତି। ଆଳୁ ଭାଜି ଦେଇଛନ୍ତି, ଏଇଠି ମସଲା ସବୁ ରେଡ଼ି କରିଦେଇଛନ୍ତି, ତେଲ ପକେଇ ସାରିଲେଣି। ନାନୀ ପୁରା ଫୁଲ୍ ଧମାଲ।
ଅଲରେଡି ଡେରି ହେଇଗଲାଣି।
ହଁ।
12ଟା 10ରେ ମଟନ ଷ୍ଟାର୍ଟ ହଉଛି। ହଉ, ଏନିୱେ ମ୍ୟାଗି ଖାଇଛନ୍ତି ସମସ୍ତେ।
କିଛି କଥା ଟିକେ ଲେଟ୍ରେ ବି ଖାଇଛନ୍ତି। ତ ଆମର 3 ପାଉଣ୍ଡ ମଟନ୍ ଦେଖନ୍ତୁ। ତାକୁ କହିଲେ ଜିଜୁ ଟିକେ ପତଳା କରି କାଟିବା ପାଇଁ, ଛୋଟ ଛୋଟ, ତଥାପି ବଡ଼ କାଟିଛି।
ବେବି ଗୋଟ ହେଇଥିଲେ।
ବେବି ଗୋଟେ ଥିଲେ ଜଲ୍ଦି ହେଇଯାଇଥାନ୍ତା।
ନା ନା, ଠିକ କାଟିଥାନ୍ତା ଛୋଟ ଛୋଟ।
ଯୋଉ ନାନୀ, ଆମେ ଯୋଉ ଗଳିରେ ଯାଏନି, ଯୋଉ ମିଣ୍ଟ ଗଛ ଆଣିବାକୁ, ସେଇ ଗଳିରେ। ନୋ ନୋ, ମୋର ପଏଣ୍ଟ। ସାଙ୍ଗମାନେ, ଆମର ଏଥିରେ ବସିଯାଇଛି ମଟନ୍ ବାବା, ଆଉ ଏଥିରେ ବସିଯାଇଛି ଉଷୁନା ଭାତ। ତ ମୁଁ ସେଠି ଶାଗ ବାଛୁଛି। ସଜନା ଶାଗ ବାଛିବାକୁ ମୋତେ ପୁରା 2 ଘଣ୍ଟା ଲାଗିବ। ନାନୀ ଏଠି କାମ କରୁଛନ୍ତି ଆଉ ମୋ ପାଇଁ ଏଠି ରଖିଦେଇଛନ୍ତି ଚାଉଳ ଧୁଆ ପାଣି, ଯେଉଁଟାକି କି ମୋର ହେଉଛି ଗୋଟେ ବହୁତ ବଡ଼ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗଛ ପାଇଁକା। ତ ମୁଁ ଯାଉଛି ଉପରେ ଦେଇଦେବି। ଆଉ ଉପରୁ ଆଣିବାର ବି ଅଛି କାକୁଡ଼ି, ସାଲାଡ଼ ପାଇଁକା କାକୁଡ଼ି ବି ଆଣିବାର ଅଛି। ତ ଚାଲନ୍ତୁ କାକୁଡ଼ି ତୋଳିବା, ଗଛରେ ଦେଇଦେବା। ହେଉଛି ଏଇ ଯେଉଁ ଚାଉଳ ଧୁଆ ପାଣି, ଡାଲି ଧୁଆ, ଆଜି ତ ଡାଲି ହେବନି। ତ ମୁଁ ଏଇ ଯେଉଁ ପରିବା ଧୁଆ ପାଣି, ଚାଉଳ ଧୁଆ ପାଣି, ଏଗୁଡ଼ା ସବୁ ରଖିଥାଏ। ପରିବା ସିଝା ବି ଯେଉଁଟା ଯଦି ମାନେ ଯେମିତି ଆଳୁ ସିଝେଇଲି କି କିଛି ବି ସିଝେଇଲି, ଲୁଣ ପକେଇ ନଥାଏ, ସେ ପାଣି ତ ନେଇକି ମୁଁ ଗଛ ମୂଳ ଦେଇଦିଏ। ମୋତେ ବହୁତ ହି ମାନେ ଏଇଟା ମାନେ ସମସ୍ତେ ଜାଣିଛନ୍ତି ପ୍ରାୟ, ଯେଉଁମାନଙ୍କର ଗଛ ଲଗେଇବାର ସଉକ ସେମାନେ ସବୁ ଜାଣିଛନ୍ତି, ଏଇଗୁଡ଼ା ସବୁ ଲଗେଇଲେ ଗଛମାନଙ୍କର ବହୁତ ଲାଭ ହୁଏ। ଆଣ୍ଡ ଟମାଟୋ, କାକୁଡ଼ି ଆଣ୍ଡ ଟମାଟୋ। ସେଠି ଟମାଟୋ, ସେଠି କାକୁଡ଼ି ଆଣ।
କାକୁଡ଼ି କାଇଁ?
ଆଖି ଟିକେ ଖୋଲ, ଫିର ଦିଖେଗା।
ଏ ଫୁଟିବ କଣ୍ଟା ହାତରେ। ଆହା, ଛୁଆ ଭଳିଆ ତାକୁ କରୁଛନ୍ତି। ଆଉ ତା ଉପରଟା ଦେଖିଲେ ହେଇଛି କି? ସେଠି ହେଇନି ନା?
ଛୋଟ ଅଛି।
ଛୋଟ ଅଛି, ଛୋଟ।
ହେଇଛି।
ଟମାଟୋଟା ତୋଳିଦେ। ହଁ, ଛୋଟ ଅଛି।
ହୋଇଯାଇଛି ତଳ।
ହେଇନି?
ଖରାପ ହେଇଯାଇଛି।
ଏ ମା, ଦେଖା କୋଉଠି ଖରାପ ହେଇଛି।
Looks really good.
ଏଇ ମାଡ଼ କୋଉଠି ହେଇଯାଇଛି ନା କ'ଣ?
ସରିଲା।
ଆଉ କିଛି ହେଇନି। ମନ୍ଦାର ଫୁଲ ନଉନୁ। ଦେଖ, ଜିଜୁ ତ କେମିତି ଛୁଆ ଭଳିଆ କରୁଥିଲେ। ଦେଖା, ହାତ ଦେଖା ଜିଜୁ। ଏଇଟା ଆମର ଆଜି ହାରଭେଷ୍ଟ।
ଏ ଶାଗ ଏତିକି ହେଇଛି ମାତ୍ର, ଆଉ ଶାଗ ହେଇନି। ଏ ଶାଗ ମୋତେ ବହୁତ ଭଲ ଲାଗେ।
ମୁଁ ନେଇଯିବି ତ, ଆଜି ଭାଜିଦେବି ତମ ପାଇଁ।
ହଁ, ଏତିକି
କାଁ କର୍ମା ଏଥର? ନେଇଯିବ ତାକେ ଶାଗ ଥୋଡ଼ି ଧରିକି ଯିବ ପ୍ଲେନରେ।
ଏଇଠି ଏତିକି ବି ହେଇଛି। ନେଇଯିବୁ କି ଶାଗ?
କେମିତି ହଉଛନ୍ତି ଶାଗ ନେବା ପାଇଁ।
ରାତିରେ ଶୋଇଥିବ, ସବୁ ଗଛ କାଟିକି ନେଇକି ଭାଜିକି ଖାଇଦେବି।
ନଉନା।
ମନ୍ଦାର
ମୁଁ ମିଷ୍ଟେକ୍ କରିଦେଇଛି, ମୋର ଆପଏଣ୍ଟମେଣ୍ଟ କାଲି ଅଛି। ସେ କହିଲା ଟୁମୋରୋ ବୋଲି, କିନ୍ତୁ ସେ ଗୋଟା କଣ ମିଷ୍ଟେକ୍ କରିଛି, ଆପଏଣ୍ଟମେଣ୍ଟ କାଲି ଅଛି ଯେ
ତମକୁ ତ ଆସିଥିବ ଫାଷ୍ଟ ଗୋଟେ ଯୋଉ ଇଏ କଲ୍ଟା ଆସିଥିବ ନା, କଲ୍ଟା ଗୋଟେ ଆସିଥିବ ନା?
ଡକ୍ଟର ଏବେ ଖାଲି ନାହିଁ।
ଯା, ପୁଣି ଥରେ କାଲି ଯିବ। କାଲି ତ ଆଙ୍କର ଫ୍ଲାଇଟ୍ ଅଛି, ପୁଣି କ'ଣ କରିବ? ହଁ। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଲଞ୍ଚ ପ୍ଲାଟର, ଭାତ, ମଟନ୍ ଆଉ ନାନୀ ଯେଉଁ କାଲିର ଜିଜୁ କରିଥିଲେ ତରକାରୀ, ସେଇଟା ଟିକେ ନାନୀ ନେଇଛନ୍ତି ଟେଷ୍ଟ କରିବାକୁ, ଆଉ ଶାଗ ତରକାରୀ ବି। ଆଉ ଏଇଠି ଗୋଟେ ପ୍ରାଣୀ ଯିଏକି ମଟନକୁ ବିଲକୁଲ ଭଲ ପାଏନି। କେମିତି ଲାଗୁଛି?
ଏତେ ୟମି ବନେଇଛି। ମୁଁ କେବେ ମଟନ୍ ଖାଏନି, ମତେ ପସନ୍ଦ ନୁହଁ ମଟନ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟନ୍ ଟେଷ୍ଟ କରୁଛି ଆଉ ବହୁତ ୟମି ଲାଗୁଛି, ବହୁତ ହି ଟେଷ୍ଟି ବନେଇଛି।
ବହୁତ ହି ଟେଷ୍ଟି। ତମ ପଟେ ମଟନକୁ କ'ଣ କହନ୍ତି ଟିକେ ସମ୍ବଲପୁରରେ କହିଦେ।
ମାଂସ ମସ୍ତ ଲାଗୁଛି, ଆଉ କାଣା କହିବି, ମାନେ ଏତ୍କି ବଢ଼ିଆ ଲାଗୁଛି ଯେ ମାନେ ଭାବୁଛେ କି ଆଉ ଥରେ ବି ମାଗି ପକାମି। ଏତ୍କି ବଢ଼ିଆ ଲାଗୁଛି, ମସ୍ତ ବନେଇଛନ୍ ନାନୀ, ପୁରା ବହୁତ ଟେଷ୍ଟି ବନେଇଛନ୍।
ଯାଅ।
ନାନୀଙ୍କର ପୁରା ହାତର ଟେଷ୍ଟ ପୁରା ସବୁଆଡ଼େ ଫେମସ୍ ନା ନାନୀ?
ହୁଁ। ନାଇଁ ମ, ମୁଁ ଖାଲି ଏମିତି ଚଲେଇ ଦଉଛି। ଆଜି ଅଧଘଣ୍ଟା ନା 45 ମିନିଟରେ ହେଇଛି ମଟନ ହେଲା। ଶିଖୁ ମଟନ ହେଇଛି।
ତମ ହାତର କରିସ୍ମା, ତମେ ଆଉ ଜିଜୁ କମ୍ପିଟିସନ ଗୋଟେ କରିବା କଥା। ହଇ, କେମିତି ଲାଗୁଛି ନାନୀଙ୍କ ହାତ ରନ୍ଧା ମଟନ?
ଆଚ୍ଛା, ମୁଁ ଟିକେ ଫ୍ରିଜରେ ରଖିଛି ହେଲା ଚୁଡ଼ାଟା, ଟିକେ ଦେଖିବା।
ମୋର ଖାଇବା ତରିକାରୁ କେମିତି ତୁମକୁ ଫିଲ୍ ହେଉଛି ଜାଣିଯିବା କଥା।
ପ୍ଲେଟ୍ ଦେଖନ୍ତୁ, ସଫା ପୁରା। ଜିଜୁ, ମୁଁ ମଟନ ଭଲ ରାନ୍ଧେ ନା ନାନୀ?
ମଟନ୍ ରୋଷେଇ ଜାଣିଛ ତୁମେ? କ'ଣ ପଡ଼େ କହିଲ? ଲୁଣ ପଡ଼େ ନା ଚିନି?
ବେଜିତି କରିଦଉଛ ମୋର।
କ'ଣ ପଡ଼େ କହିଲ ମଟନରେ?
ତମେ ଖାଇଥିଲେ ସିନା ଜାଣିଥାନ୍ତ, ମୋ ହାତ ରନ୍ଧା ତ ଖାଇନ।
ମାସେ ହେଲା ରୋଷେଇ କରି ଖାଉଛୁ, ଦିନେ ରୋଷେଇ କରିକି ଦେଇଥିଲେ ସିନା ଖାଇଥାନ୍ତୁ।
ନାଇଁ ଜିଜୁ, ସତରେ ସେଇଟା କିନ୍ତୁ ତମେ ଯୋଉ ରାନ୍ଧ ନା, ତମ ରାନ୍ଧା ଆଗରେ ତ ମୁଁ ତ କହିବି ପାରିବିନି, ମୁଁ ଖାଇବି ପୂର୍ବରୁ।
ନା ନା ନା, ମୁଁ କଣ କହୁଛି, ତମେ ଆଉ ଟିକେ ପରେ ଆସ। ମୁଁ ଆଟଲିଷ୍ଟ ମାଜି ଦେଇଥିବି, ତମେ ଧୋଇ ଦେଇଦେବ।
କାମ ଏଠି ଖାଇବା। ଆଉ ଏ ସାଲାଡଟା ତମର ଯେ?
ମୁଁ ଧୋଇ ଧୋଇଦେବି, ଜଲ୍ଦି ଜଲ୍ଦି।
ଜାଗା ନାହିଁ ଆଉ।
ଏ ନାନୀ, ସାଲାଡ ରହିଲା।
ଠିକ ଅଛି।
Water gonna raise up and get a problems. I want you, well, you're sleeping. I want you can come over here. I want you can look at it.
Sure.
If you want to come, that's fine. Welcome.
You can sleep. ନାନୀ ଆସେନି ପ୍ଲିଜ।
Yeah. That's what I'm smelling. Ain't no question about that.
ଦେଖ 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 ଦେଖ, ଏଇ ସେ ଲୋକ ଯିଏ କ୍ଲିନ୍ କରୁଛି ଆମ dish washer.
No, seriously, look at it.
ନାନୀ ବାନ୍ତି କରିଦବ ଲୋ, ଆସନି।
And now the thing is this, you want to say, oh, who cares? No, you care. You know why?
Yes, we do care because we are here.
Because the ditch is going through you stomach.
Yes. I know. Mutton ଖାଇସାରିଲା ପରେ ସାଙ୍ଗମାନେ ଯୋଉ ହାଲତ, ପୁରା ପେଟ ପୁରା ଟାଇଟ୍। ନାନୀଙ୍କୁ ଦେଖନ୍ତୁ, ମଟନ୍ ରାନ୍ଧିକି ଖାଇକି ତାଙ୍କର ଏଇଭଳିଆ ହାଲତ। ତାଙ୍କ ନିଦ ଭାଙ୍ଗିଦେଲା ଆମର ଆସିଛି ଆକ୍ଚୁଆଲି ଡିସୱାସର ଗୋଟେ ସଜାଡ଼ିବା ପାଇଁକା। ଆମ ଡିସୱାସର କାମ କରୁନି। ହାଁ, ମାଙ୍କଡ଼ ମୁହଁ। ନାନୀ କହୁଛନ୍ତି ତାକୁ ମାଙ୍କଡ଼ ମୁହଁ। ସେ ତମକୁ I love you କହିସାରିଲାଣି, ତମେ ତ ତାକୁ ମାଙ୍କଡ଼ ମୁହଁ କହୁଛ। ଏଇଟା ଗୋଟେ ଏମିତିଆ ଲୋକ କହୁଛି I don't like you, I like her. ଗଲା ଭାଇନାଙ୍କୁ ସେପଟେ କହିତେ ଟିକେ ହୁଳହୁଳି ପକେଇଦେବେ, ତମେ ଏଡୱାର୍ଡ ସାଙ୍ଗରେ ଭାଗି ସେଇଯା।
ସେ ତମକୁ କେତେ ଥର "I like her, I don't like you" କେତେ ଥର କହିଲାଣି। ନାନୀ ତାକୁ କିଛି ହଇରାଣ କରୁନାହାନ୍ତି। ମୁଁ ତାକୁ ବାରମ୍ବାର ଫୋନ୍ କରି କହୁଛି, ଜଲ୍ଦି ଆସ, ମୋର ଏଇଟା ଖରାପ ହେଲା, ସେଇଟା ଖରାପ ହେଲା। ସେ ହେଉଛି ଆମର ହ୍ୟାଣ୍ଡିମ୍ୟାନ୍।
ଆଜି ପୁରା ଭଲ ଇଏରେ ଅଛି ଟିକେ।
ଫର୍ମ ନା ତା ବୟସ 75 ପରେ, ଜାଣିଛ ନା ନାଇଁ?
ହଁ, ଭଲ ଫର୍ମ।
କେତେ ଫିଟ୍ ସେ ରହୁଛି ଦେଖୁଛ ନା?
ନା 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 ନା।
ଆଉ ମୁଡ୍ରେ, ଓକେ।
ଆଜି ଭଲ ମୁଡରେ ଅଛି ପୁରା। ହଁ।
ଓହୋ, ନାନୀ ତା ମୁଡ୍କୁ କେତେ ଇଏ କରୁଛନ୍ତି।
ନହେଲେ ନହେଲେ
Now you know, right?
ଆସିଗଲା।
Now you know.
Yes. Oh my God. Oh, look at your dance.
Okay?
Yeah.
Hey, let me work, okay?
Yes, you can work.
Three bubbles. Okay. ଏଇଠି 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 ମାମା ଏଇଠି। ମାମା ମାମା ର ର, ତୋ ପଟେ ତୋଟା ଆସିବ, ତୋ ପଟେ ତୋଟା ଆସିବ, ସାଇନି ପଟେ ସାଇନି। No, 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 Saini.
So ସାଙ୍ଗମାନେ, ଇଏ ହେଉଛି ଆମର ମିଷ୍ଟର ଛୋଟା ନବୀନ ପଟ୍ଟନାୟକ, ଶ୍ଲୋକ ତ୍ରିପାଠୀ। ବାବା, ତୋ ଫୁଲ୍ ନେମ୍ କ'ଣ?
Sachit Tripathi.
ସତ୍ଶ୍ରୀତ ତ୍ରିପାଠୀ, ସତ୍ଶ୍ରୀତ, ରାଇଟ୍? ହଁ। ତ ଆଉ ଆଜିର ଆମେ Q&A କରିବା ମିଷ୍ଟର ଶ୍ଲୋକ ସାଙ୍ଗରେ, ଯୋଉଟାକି ମାନେ ସତ୍ଶ୍ରୀତ ଟିକେ ବହୁତ ଲମ୍ବା ହେଇଯାଉଛି, ତ ଆମେ ଛୋଟରେ କରିବା ଶ୍ଲୋକ ସାଙ୍ଗରେ। ତାର ନିକନେମ୍ ହେଉଛି ଶ୍ଲୋକ, ଭଲ ନାଁ ହେଉଛି ସତ୍ଶ୍ରୀତ। ମାନେ ମୋ ସାଙ୍ଗ ଆଉ ତା ଯୋଉ ହଜବେଣ୍ଡ, ତାଙ୍କ ଦୁଇ ଜଣଙ୍କ ନାଁ ମିଶେଇକି ତା ନାଁ ଦିଆହେଇଛି। ହାଲାକି ମୁଁ ଚାହୁଁଥିଲି ଆଜିର Q&A ଏଇଟା କରିବା ପାଇଁକା ତା ବାପା ସାଙ୍ଗରେ, ଯୋଉ ମୋ ଜିଜୁ ସାଙ୍ଗରେ ହେଇଥିଲେ ବେଶୀ ଟିକେ ମାନେ ମଜାକିଆ ଟାଇପ୍ର ହେଇଥାନ୍ତା। କିନ୍ତୁ କିଛି କଥା ନାହିଁ, ଶ୍ଲୋକ ବି କମ୍ ମଜାକିଆ ନୁହଁ। ତା ଓଡ଼ିଆ ଶୁଣିବେ ଆପଣମାନେ, ପୁରା ହସି ହସି ଗଡ଼ିଯିବେ। ତ ବାବା, ଆଜିର ଯୋଉ ଏଇଟା Q&A କରିବା, କୋଶ୍ଚିନ୍ଟା ଆଉ ଆନ୍ସର ପୁରା ଓଡ଼ିଆରେ କହିବୁ, ନହେଲେ ସମ୍ବଲପୁରୀରେ ବି କହିପାରିବୁ।
ଓଡ଼ିଆ।
ଓକେ, ସମ୍ବଲପୁରୀରେ କହିଦେ, ଆମେ ସମ୍ବଲପୁରିଆ।
ସମ୍ବଲପୁରୀ। ହଁ। ଆମେ ସମ୍ବଲପୁରିଆ।
ତ ଠିକ ଅଛି ସାଙ୍ଗମାନେ, ମୁଁ କୋଶ୍ଚିନ୍ ତାକୁ ସବୁ ରେଡି କରିକି ରଖିଦେଇଛି। ତ first question, are you ready? ଆପଣମାନେ ରେଡି? ତ ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ତୋର କିଏ ଫେଭରେଟ୍, ମାମା ଆଉ ପାପା?
ମାମା।
ଓ, ମାମାର ପୁଅ ମୋ ଧନ। ଆଉ କାହିଁକି ମାମା ଫେଭରେଟ୍? Why?
ମାମା ମତେ ବହୁତ ଗେଲ କରୁଛି।
ମାମା ମତେ ବହୁତ ଗେଲ କରୁଛି। ଓ ମୋ ଧନ। ଆଉ ଅଙ୍କଲ ଆଉ ଆଣ୍ଟି ଭିତରେ?
Auntie.
Aunty? Oh my God, thank you so much. କାହିଁକି?
Auntie, I mean, uncle is always irritating me.
Prabhat ଶୁଣନି ଶୁଣନି, ପଣ୍ଡାକୁ ପ୍ଲିଜ କାନ ବନ୍ଦ କରିଦିଅ।
ସବୁବେଳେ।
କହିଦେ ନା, I love you କହିଦେ। I love you.
I love you, uncle.
ବହୁତ ଭଲ ପାଏ, ଆଣ୍ଟିକୁ ବିଲକୁଲ ଭଲ ପାଏନି।
Oh, I like you more.
ଆଉ କାହିଁକି?
You not ତମେ ଏତ୍କି irritating ନା ନାଇଁ କି ପ୍ରଭାତ ଅଙ୍କଲ।
ଅଙ୍କଲ ଭଳିଆ, ମାନେ ଅଙ୍କଲ ଯେତିକି ଇରିଟେଟିଂ, ଆଣ୍ଟି ନୁହେଁ, ରାଇଟ୍?
ହୁଁ।
ଗନ, ତୁ ଗଲା ପରେ ମତେ ମିସ୍ କରିବୁ କି ନାହିଁ ଏଠୁ ଗଲା ପରେ? ସୁନ୍ଦର। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଇଏ ଛୋଟ ହେଇଥିଲା ସେତିକି ବେଳେ ଆସିଥିଲା, ପ୍ରଭାତର ତାର ବଣ୍ଡିଙ୍ଗ ଅଲଗା ଲେବୁଲର ଥିଲା। ସେ ପ୍ରଭାତକୁ ପ୍ରଭାତ ଚାଚା ଡାକୁଥିଲା। ଚାଚା ଆଉ ମତେ କାକି ନା ମାଉସୀ, ମାଉସୀ।
ମାଉସୀ।
ମାଉସୀ। ତାକୁ ଚାଚା, ମତେ ମାଉସୀ। ଆପଣ ବୁଝିପାରୁଥିବେ କମ୍ବିନେସନ କେମିତି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, that is also too personal. Ira ଆଉ ସାଇନି ଭିତରେ କିଏ ଭଲ ଲାଗେ? Look at your face. କିଏ? ଅ ଅ ଅ।
ଦୁଇଟା।
ଦୁଇଟା, ଦୁଇଟା ମାନେ ଦି ଜଣଙ୍କୁ। ଆଚ୍ଛା, ଦି ଜଣଙ୍କୁ ଭଲ ପାଅ ଇକ୍ୱାଲି। ଆଚ୍ଛା ହଉ, ଏବେ ଆସୁଛି, ମାନେ ଏଇଟା ତ ଥିଲା ଆମର ଏମିତି ପ୍ରେପ୍, ମାନେ ଯୋଉଟାକ କି ମାନେ କ'ଣ ତାକୁ କହନ୍ତି?
Pre.
Yeah, pre.
Pre test.
Pre test.
Pre practice.
Yes, ଏଇଟା ହଉଛି ପ୍ରାକ୍ଟିସ୍ ଥିଲା। ଏବେ ଆମେ ଏବେ ଅସଲ ମଇଦାନକୁ ଓହ୍ଲେଇବା। ରେଡି? ହାଇ।
ତ ଫାଷ୍ଟ ହେଉଛି if you could, okay, ଯଦି ତୁ ଏଇଟା କରିପାରିବୁ, ଗୋଟେ ଜିନିଷ ତୁ ତୋର ରେଷ୍ଟ ଅଫ୍ ଲାଇଫ୍ ଖାଇବାକୁ ଚାହିଁବୁ, କୋଉ ଜିନିଷଟା? ଝଟ ଝଟ ଝଟା ଝଟ।
Pizza.
Pizza, okay. ଆଉ ଗୋଟେ ହେଉଛି, ତୋର ଯଦି ସୁପର ପାୱାର ତତେ ମିଳିଗଲା, ତାହେଲେ ତୁ କ'ଣ କରିପାରିବୁ?
Stop time and unfreeze time.
No, Odia. Odia.
Time କୁ ବନ୍ଦ।
ଟାଇମକୁ ବନ୍ଦ କରିଦବ। ବାବା, ମାନେ ଏମିତି ଛୋଟ ପିଲା ହେଇକି ସାରା ଜୀବନ ରହିଯିବ ଆଁ? ସୁନ୍ଦର ହେଇକି, କ୍ୟୁଟ୍ ହେଇକି।
I can stop time and
ହଁ, ଓଡ଼ିଆ, ଓଡ଼ିଆ, ଓଡ଼ିଆ କହିଲୁ ନା, ପ୍ରାଉଡ ଅଫ ବିଙ୍ଗ ସମ୍ବଲପୁର। ହଁ।
ମୁଇଁ ଓଡ଼ିଆ।
ହଁ, କହ କହ, ତୁ ଓଡ଼ିଆ ନ କହ, ସମ୍ବଲପୁରୀରେ ବି କହ। ଯଦି ତତେ ସୁପର ପାୱାର ମିଳିଗଲା, ତାହେଲେ ତୁ କ'ଣ କରିବୁ?
ମୁଇଁ ଟାଇମ୍ କୁ ଷ୍ଟପ୍ କରିବି ଆଉ ଟାଇମ୍ କୁ ଫେର ଅନ୍ କରିଦେବି।
ବ୍ୟାକ୍। ଓକେ। ଯଦି ଗୋଟେ ତୁ ୱାର୍ଲଡର କିଛି ଗୋଟେ ଜିନିଷ ଚେଞ୍ଜ କରିପାରିବୁ, କୋଉଟା କ'ଣ କରିବୁ? କୋଉଟାକୁ ଚେଞ୍ଜ କରିବାକୁ ତୁ ଚାହିଁବୁ?
ୱାର୍ଲଡ କୁ ପିସ୍ କରିଦେବି।
ପିସ୍ କରିଦେବୁ। ବାବା, ପିସ୍ କ'ଣ କୋଉ ଓଡ଼ିଆରେ କ'ଣ କହନ୍ତି ଧନ?
ନାଇଁ ଜାନି।
ପିସ୍ କୁ ଓଡ଼ିଆରେ କହନ୍ତି ଶାନ୍ତି। ହେଲା, ମାନେ ପୁରା ଶାନ୍ତି ପ୍ରଦାନ କରିବୁ ପୁରା ପୃଥିବୀକୁ। ଓକେ, କରୋନାକୁ ପୁରା ହଟେଇ ଦବୁ। ତତେ ଯଦି କୁହାହବ ଯେ ତୁ ଏଇ ଏଜରେ, ଏଇ ବୟସରେ ସାରା ଜୀବନ ରହିଯିବୁ, କୋଉ ବୟସରେ? କୋଉ ବୟସରେ ତୁ ସାରା ଜୀବନ, ମାନେ ତତେ ଯଦି ମିଳିଯିବ ଫ୍ୟାସିଲିଟି କି ଏଇ ବୟସରେ ତୁ ସାରା ଜୀବନ ରହିଯିବୁ?
9।
ତାର ଯୋଉ ବୟସ ଏବେ 9 ବର୍ଷ, ସେ କହୁଛି ମୁଁ 9 ବର୍ଷରେ ସାରା ଜୀବନ ରହିଯିବି। ଗୁଡ୍। ଗୋଟେ ତୁ ଫେମସ୍ ପର୍ସନ ହବୁ, ଗୋଟେ ମାନେ ପ୍ରସିଦ୍ଧ ଲୋକ ହବାକୁ ଚାହିଁବୁ ଗୋଟେ ସପ୍ତାହ ପାଇଁକା, କୋଉ ପର୍ସନ? କ୍ୱିକ୍, ଜଲ୍ଦି କର।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ହଉ, ନରେନ୍ଦ୍ର ମୋଦି କହିବୁ, ସର୍ ନରେନ୍ଦ୍ର ମୋଦି। ଓକେ। ଯଦି ଗୋଟେ ଜାଗାକୁ ତୁ ବୁଲିବାକୁ ଯିବାକୁ ଚାହିଁବୁ, ପୁରା ପୃଥିବୀରେ ଗୋଟେ ଜାଗାକୁ ବୁଲିବାକୁ ଚାହିଁବୁ, କୋଉ ଜାଗା?
ଇଣ୍ଡିଆ।
ମୋ ଧନ, proud of being India.
India ମୋର
ଫେଭରେଟ୍।
ଇଣ୍ଡିଆ ମୋର
ଜନ୍ମସ୍ଥାନ। ସେ ଇଏ ଜନ୍ମ ହେଇଛି ଇଣ୍ଡିଆରେ।
ଆଉ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡମାର ହାଉସ୍।
ତ କ'ଣ କହନ୍ତି? ଜେଜେବାପା, ଜେଜେମା, ଅଜା, ଆଈ, ତାଙ୍କ ଘର।
ଆଈ ମାମା ଆଉ ଦାଦା।
ଅଜା ତାଙ୍କ ଘରେ ରହିବାକୁ ସବୁବେଳେ ଚାହିଁବୁ। ମୋ ଧନ। ଆଉ ଗୋଟେ, ଯଦି ତୁ ଯାଇକିରି କିଛି ଗୋଟେ ମାନେ ପଛକୁ ଯାଇକି ତତେ କୁହାହବ କିଛି ଗୋଟେ ଚେଞ୍ଜ କରିବାକୁ, ସମଥିଙ୍ଗ ଡିଫରେଣ୍ଟ, କିଛି ଗୋଟେ ଡିଫରେଣ୍ଟ କରିବାକୁ ତତେ କୁହାହବ, ତୁ କ'ଣଟା କରିବୁ?
କାଣା କହୁଛ?
ଓକେ, ସେ ମୋ କଥା ବୁଝିପାରୁନି, କାଣା କହୁଛ। ଯଦି ତୁ ମାନେ ତତେ ଗୋଟେ ଦିଆହବ ପାୱାର କି ତୁ ପଛକୁ ଯିବୁ, ମାନେ ପଛକୁ ମାନେ Going back.
Going back. In time.
ହଁ, ତାହେଲେ ତୁ ଯାଇକି କ'ଣଟା ଚେଞ୍ଜ କରିବାକୁ ଚାହିଁବୁ?
କରୋନା ଭାଇରସକୁ ମିଟେଇ ଦେବି।
ସିରିୟସଲି ୟାର, ମୋ ଧନ କେତେ ବୁଦ୍ଧି। ସାଙ୍ଗମାନେ, ଆପଣ ଦେଖୁଥିବେ, ସେ ଯୋଉ ବହି ପଢିକିରି ସେଟା ଖାଲିରେ ଜାୟା ହେଇନି। ପିଲାର ସତରେ ବହୁତ ବୁଦ୍ଧି। ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆପଣ ବୁଝିପାରୁଥିବେ। ତ ଏଇଟା ଥିଲା ହଉଛି, ୱାନ୍ ସେକେଣ୍ଡ, ଏଇଟା ଥିଲା ହଉଛି if you could, ଯଦି ତୁମେ ପାରିବ। ଏଇଟା ଏଇ ରାଉଣ୍ଡଟା ଥିଲା ସେଇଟା। ତ ଏଇ ରାଉଣ୍ଡଟା ଥିଲା ସେଇଟା। ତାପରେ ନେକ୍ସଟ ରାଉଣ୍ଡ ହଉଛି ଦିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡିବ ତାକୁ। ଓକେ, ଦିଟା ଭିତରୁ କୌଣସି ଗୋଟେ ତ choose.
Would you rather?
ହଁ?
Would you rather game
Would you rather, ଏଇଟା ଆମେ ଆମ ଓଡ଼ିଆରେ କହୁଛେ ଧନ। ଓକେ, ତ ତା ଭିତରୁ ଗୋଟେ କହିବୁ, ଏଇଟା ଝଟାପଟ, ୱିଦିନ୍ 2 ସେକେଣ୍ଡସ୍। ଓକେ, ତୁ ବାହାରେ ଖେଳିବୁ ନା ଭିତରେ ଖେଳିବୁ, ମାନେ ଘର ବାହାରେ, ଓକେ।
ବାହାରେ।
ବହୁତ ଗରମ ଭଲ ଲାଗେ ନା ବହୁତ ଥଣ୍ଡା?
ବହୁତ ଗରମ, ଗରମ।
ଗରମ, ବହୁତ ଗରମ ଭଲ ଲାଗେ, ଲାଇକ୍ ଫିନିକ୍ସ। ଓକେ, ତାହେଲେ ଇଣ୍ଡିଆ ଯାଇକି ସର୍ଭାଇଭ କରିପାରିବ, ସାଇନି ନୁହଁ। ତତେ ଦିଆହବ ଦିଟା ଅପସନ୍, ବହି ପଢିବୁ ଆଉ ମୁଭି ଦେଖିବୁ, କୋଉଟା?
ବହି।
ତତେ ତିନିଟା ହାତ ଦିଆହବ, ଗୋଟେ ଗୋଡ଼ ଦିଆହବ, ତା ଭିତରେ କୋଉଟା? ତିନିଟା ହାତ ତତେ ଦରକାର ନା ଗୋଟେ ଗୋଡ଼ ଦରକାର?
ତିନିଟା ହାତ।
କାହିଁକି? ଗୋଡ଼ ନଥିଲେ ତୁ ଚାଲିବୁ କେମିତି? ଦିଟା ହାତ ଥାଉ।
ତିନିଟା ହାତ।
ତିନିଟା ହାତ ଥିଲେ ତୁ କଣଟା କରିବୁ? ପାହାଡ଼ ଟେକିବୁ?
I can use both hands to walk. I can use the other hand to
no, ଓଡ଼ିଆରେ କହ।
ଦୁଇଟା
ଦୁଇଟା ହାତ।
ହାତ କେ ମୁଇଁ ଚାଲିବା ଲାଗି ଆଉ ଗୋଟେ ହାତ କେ ମୁଇଁ ଖାଇବି ଆଉ
ୟୁଜ୍ କରିବି। ଖାଇବୁ। ବାକି ସବୁ କାମ କରିବୁ। ଗୁଡ୍।
ବୁଦ୍ଧି ଅଛି ପିଲାର। ଆଚ୍ଛା ହଉ, ତତେ ଯଦି ଦିଆହବ ଦିଟା ଅପସନ୍ ରହିବା ପାଇଁକା, ତୁ ସିଟିରେ ରହିବୁ ନା ମାନେ ଗାଁ ବାଲା ଏରିଆରେ ରହିବୁ?
ସିଟି।
ତତେ ଦିଆହବ ଦିଟା ସୁପର ପାୱାର, ତା ଭିତରେ ତୁ ଗୋଟେ ଚୁଜ୍ କରିବୁ, ଓକେ? ତୁ ଜଣଙ୍କର ମାଇଣ୍ଡ ରିଡ୍ କରିପାରିବୁ, ଜଣଙ୍କର ମୁଣ୍ଡ ଭିତରେ କ'ଣ ଚାଲିଛି ତାକୁ ପଢିପାରିବୁ, ନହେଲେ ଇନଭିଜିବୁଲ ହେଇଯିବୁ।
ଇନଭିଜିବଲ୍।
ଓକେ, ତତେ ଦିଆହବ ଦିଟା ଅପସନ୍, ତୁ ମାନେ ରାତି ଲେଟ୍ ରାତି ଯାଇ ଚାହିଁବୁ, ନହେଲେ ସକାଳୁ ଜଲ୍ଦି ଉଠିବୁ।
ଲେଟ୍ ରାତି।
ମୋର ଛୁଆ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ଏ ରାଉଣ୍ଡଟା? ବହୁତ ଭଲ ଲାଗିଲା ନା? ବହୁତ ମଜା ଆସିଲା କୋଶ୍ଚିନ୍ ଆନ୍ସର, ଯୋଉ ରାପିଡ ଫାୟାର କୋଶ୍ଚିନ୍। ତ ସାଙ୍ଗମାନେ, ଆଜିର କୋଶ୍ଚିନ୍ ଆନ୍ସର ରାଉଣ୍ଡକୁ ମୁଁ ଏଇଠି ପଜ୍ କରିଦେଉଛି। ଏଇଟା ଆମେ କଣ୍ଟିନ୍ୟୁ କରିବା କାଲି। ଆପଣଙ୍କୁ ନେକ୍ସଟ ଭିଡ଼ିଓଟା ମିଳିଯିବ କାଲି, କାହିଁକି ନା ବହୁତ ସାରା କୋଶ୍ଚିନ୍ ଅଛି। ଆପଣ ଯେମିତି ଦେଖିପାରୁଥିବେ, ବହୁତ ସାରା କୋଶ୍ଚିନ୍ ଅଛି ଆଉ ବହୁତ ମଜାଦାର ବି ଲାଗୁଛି। ତ ମୁଁ ସେଥିପାଇଁ ଚାହୁଁନି, ମାନେ ଏମିତି ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ତ ମୁଁ ଚାହୁଁଛି ଆଉ ଗୋଟେ ଏପିସୋଡ କରିବା ପାଇଁକା, ନା କ'ଣ କହୁଛୁ? ତ ଠିକ୍ ଅଛି ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ମାନେ ସୁଇଟି ଏବେ ଯାଇଛି ସୁନା କିଣିବା ପାଇଁକା, ମାନେ ତାର ସୁନା କିଣା ଆଉ ଥିଲା, ସରି ନଥିଲା, ତ ସେ ଯାଇଛି ସୁନା କିଣିବା ପାଇଁକା। ସେ ଆସିଲେ କାଲିର ଭିଡ଼ିଓ ହବ ପୁରା ଅଲ୍ ଏବାଉଟ୍ ଶ୍ଲୋକର ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଆମେ ଆରମ୍ଭ କରିବା ଶ୍ଲୋକର ଭିଡ଼ିଓରୁ, ଭିଡ଼ିଓ ସାରିବା ସୁନା ଦେଖାରେ, ମାନେ ସୁଇଟିର ସୁନା ଦେଖାରେ। ତ ସାଙ୍ଗମାନେ, ଜମା ବି ଭୁଲିବେନି କାଲିର ଭିଡ଼ିଓ ଦେଖିବା ପାଇଁକା, କାହିଁକିନା ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଠିକ୍ ଅଛି? ଠିକ୍ ଅଛି?
ଠିକ ଅଛି।
ତୁ କହିଦେଲୁ ଠିକ୍ ଅଛି।
ଠିକ ଅଛି।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା ନା?
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ କେ ଭଲ ଲାଗିଲା, ଲାଇକ୍ କରନ୍ତୁ।
ଲାଇକ୍, ଜଲ୍ଦି ଲାଇକ୍, ଶ୍ଲୋକ ପାଇଁ ଗୋଟେ Like and subscribe to our channel ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି।
Like.
ଆଉ କମେଣ୍ଟ କରିକି ଜଣେଇବେ ଆମ ଶ୍ଲୋକ ବାବାର ଆନ୍ସର ଆପଣଙ୍କୁ କେମିତି ଲାଗିଲା। ଆଉ ୟାର ନେକ୍ସଟ ପାର୍ଟଟା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି?
Bye bye.
Bye.